ପ୍ରଖ୍ୟାତ ରେସଲର ସୁଶୀଲ କୁମାର ଗିରଫ। ମେ 4 ଛତ୍ରସାଲ ଷ୍ଟାଡିୟମ ଧସ୍ତାଧସ୍ତି ଘଟଣାରେ ଜଣେ ପୂର୍ବତନ ରେସଲରଙ୍କର ମୃତ୍ୟୁ ମାମଲାରେ ସୁଶୀଲକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦୀର୍ଘ 15 ଦିନର ଖୋଜାଖୋଜି ପରେ ପଞ୍ଜାବର ଜଲନ୍ଧର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ଦିଆଯାଇଛି। ସୁଶୀଲଙ୍କ ସହିତ ତାଙ୍କର ସହଯୋଗୀ ଅଜୟ କୁମାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମେ 4 ତାରିଖ ଦିନ ଛତ୍ରସାଲ ଷ୍ଟାଡିୟମରେ ଦୁଇ ଗୋଷ୍ଠୀର ରେସଲରଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ହୋଇଥିଲା। ଏଥିରେ 23 ବର୍ଷୀୟ ସାଗର ଧନକଡ଼ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ବି ହୋଇଥିଲା। ଏହି ଘଟଣାକୁ ନେଇ ସୁଶୀଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ମାମଲା ପରଠାରୁ ସୁଶୀଲ ଫେରାର ହୋଇଯିବା ସହିତ 18 ତାରିଖ ଦିନ ଦିଲ୍ଲୀର ରୋହିଣୀ କୋର୍ଟରେ ଆଗୁଆ ଜାମିନର ଆବେଦନ କରିଥିଲେ। ହେଲେ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଦିଲ୍ଲୀ ପୋଲିସ ପକ୍ଷରୁ ତାଙ୍କ ସମ୍ପର୍କରେ ସୂଚନା ଦିଆଯିବା ଲାଗି ଯିଏ ସୂଚନା ଦେବ ତାକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଶେଷରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରଖ୍ୟାତ ରେସଲର ସୁଶୀଲ କୁମାର ଗିରଫ। ମେ 4 ଛତ୍ରସାଲ ଷ୍ଟାଡିୟମ ଧସ୍ତାଧସ୍ତି ଘଟଣାରେ ଜଣେ ପୂର୍ବତନ ରେସଲରଙ୍କର ମୃତ୍ୟୁ ମାମଲାରେ ସୁଶୀଲକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦୀର୍ଘ 15 ଦିନର ଖୋଜାଖୋଜି ପରେ ପଞ୍ଜାବର ଜଲନ୍ଧର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ଦିଆଯାଇଛି। ସୁଶୀଲଙ୍କ ସହିତ ତାଙ୍କର ସହଯୋଗୀ ଅଜୟ କୁମାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମେ 4 ତାରିଖ ଦିନ ଛତ୍ରସାଲ ଷ୍ଟାଡିୟମରେ ଦୁଇ ଗୋଷ୍ଠୀର ରେସଲରଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ହୋଇଥିଲା। ଏଥିରେ 23 ବର୍ଷୀୟ ସାଗର ଧନକଡ଼ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ବି ହୋଇଥିଲା। ଏହି ଘଟଣାକୁ ନେଇ ସୁଶୀଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ମାମଲା ପରଠାରୁ ସୁଶୀଲ ଫେରାର ହୋଇଯିବା ସହିତ 18 ତାରିଖ ଦିନ ଦିଲ୍ଲୀର ରୋହିଣୀ କୋର୍ଟରେ ଆଗୁଆ ଜାମିନର ଆବେଦନ କରିଥିଲେ। ହେଲେ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଦିଲ୍ଲୀ ପୋଲିସ ପକ୍ଷରୁ ତାଙ୍କ ସମ୍ପର୍କରେ ସୂଚନା ଦିଆଯିବା ଲାଗି ଯିଏ ସୂଚନା ଦେବ ତାକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଶେଷରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି।